ଲୋ, ସେଦିନ ପା ପଲଙ୍କ ସେବା ପାଇଁ ରାଜି ହଉନଥିଲୁ, ଏବେ ଦେଖିଲୁ ପଲଙ୍କ ସେବା କଲେ କଣ ମିଳେ?
ହେମନ୍ତ ଭାଇ, ତମକୁ ପୁରା ମାନିଗଲି।
ତୁ ମାନିବୁ, ମୋ ଘର କେନ୍ଦ୍ରାପଡା, ଯୋଉଠି ଅଧେ ମଣିଷ ଅଧେ ଘୋଡା, ସହର ନା କେନ୍ଦ୍ରାପଡା।
ହେମନ୍ତ ଭାଇ।
ହରି
କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା। କଳା କାରନାମା ଦେଖିଦେଲେ ତାର ଲାଗୁଛି ରେ ଭାରି କାବା। ହରି
ହେଲା ରେ, ଏ ଶଳେ ତାଳୁ ଫାଟି। ଉଠୁ ଉଠୁ ଉଠୁ, ଏ ଶଳା ହେଲା ରେ, ଶଳା ଚାଲୁ। ହଁ, ହେଲା ହେଲା, ଦୂରେଇକି ରହ, ବାଜିଲେ ମୁହଁ ମାଡ଼ି ପଡୁ। ଏ ହେଲା ଲୋ, ଉଠୁ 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 ଉଠ ରେ ଶଳେ ଗଞ୍ଜୁଡୁ ପିଲା ସେ, ଉଠ। ଏ କେତେ ଥର ମାରିଏ ରେ ଶଳେ। ହେଲା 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 ବାପ।
ପୁରେଇଦେ।
ସବୁ ଭଲ ତ?
ଆରେ ମାର ତମ ଉପରେ କେତେ ଭକ୍ତି ହେ।
ବୁଝିଲୁ ବାପା ଦେବୀ?
ହଁ।
ଏଣିକି ଅସିରା ଆଉ ଜମା ରହି ହବନି ରେ ପୁଅ। ନାଇଁ ନାଇଁ, କାଉ ଖାଇବ ପଣସ, ବକ ମୁଣ୍ଡରେ ଅଠା। ଛି, ଛି। ବୁଝିଲୁ ବାପା, ଇଏ ଯେତେବେଳେ କଥାଟା ପଦାକୁ ଉଠି ପଡିବ, ପରମ ହେ ନ କହିଲେ ଭଲ। ମାରିନେଲେ ମହାପାତ୍ର ଯାଇ ଥରେ ଥରକା। ଏ ଶାଳୀ ଚନ୍ଦ୍ରମୁଖୀ କଳ ପାଣି ପିଇ 1200 ପିଣ୍ଡା ହଉଥିଲା, ମୁଁ ଶଳାଟା ତାକୁ ସାଙ୍ଗରେ ଆଣି ବାଟ ସାରା ଯୋଉ ହଟ ହଟା ହେଲେଣି, ପରମ ହେ ନ କହିଲେ ଭଲ। ଆରେ
ପୁରେଇଦେ।
କିଏ ଡାକିଲା ରେ ପୁଅ ଦେଉଳ ସାଇଆଡୁ?
ହେଡ ହେଡ ଇଏ।
ଇଏ ବୋଇଲେ କିଏ ରେ?
ହେଡ ହେଡ ଇଏ ଇଏ।
କୁଆଡେ ରେ?
ଇଏ।
ଏ ବାପ।
ପଛ ମନ ଇଆଡେ ଆନ।
ଇଆଡେ କି ରେ ବାପ?
ପୁରେଇଦେ।
ଏ ବାପ, ଆଖିକି ତ ଦିଶିଲାନି କି କାନକୁ ଶୁଭିଲାନି।
ହଁ ହଁ।
ହେଲେ ବାପ, ପିତ ଖାସ ଉଠେଇ ଦେଲେ କାଣେ ଘଣ୍ଟା ସଂଖ୍ୟା ଚମକେଇ ଦଉଛି ରେ।
କାଇଁ, କେମିତି?
ବାପ ବାପ।
ପୁରେଇଦେ।
ଚମକେଇ ଦଉଛି ରେ।
ତମକୁ ଆଥର ବେମାର ହେଇଗଲାନି?
ନାଇଁ ନାଇଁ ବାପ, ବିମାରିଆ ନାଇଁ ରେ।
ଆଉ?
ଖାଲି ଗୁଆ ଘିଅ ଖାଇକିରି ବାପ ସୁସ୍ଥ ଅଛି।
ଓହୋ।
କଥା କଣ କି ବାପ, ଶୀତ ଦିନ, ଥଣ୍ଡା କାକର କୁହୁଡିଆ ପାଗ।
ହଁ ହଁ।
ବୟସ ଖସିଲାଣି, ଏତେ ଦୂରରୁ ବାପା ଚାଲି ଚାଲି ଆଇଛି ବୋଇଲେ ବୁଢା ଲୋକ ପବନ ଉଠେଇଦବ ନା।
ହଉ ହଉ, ହେଲା ହେଲା, ପୁରେଇଦେ। ହେଲେ ମତେ ଆଉ ତମେ ଚିହ୍ନି ପାରୁନ?
ଏ ବାପ, ଆଗ ଏଡିଟି ହେଇଥିଲୁ ରେ ପୁଅ।
ହଁ। ହଁ ହଁ ହଁ।
ଏବେ କେଡେଇଟା ମୁଣ୍ଡ କାଢିଦେଲୁଣୁ, ବୁଝିଲୁ? ତମ ଗାଁକୁ ଯେତେବେଳେ ଯାଉଥିଲି, ସେତେବେଳେ ନଙ୍ଗଳା ହେଇକି ଦାଣ୍ଡରେ ଡେଉଁଥିଲୁ।
ହଁ ହଁ। ହଁ ହଁ।
ଏବେ ତ ଫୁଲି ସାର୍ଟ, କେତେ ରଙ୍ଗିନ କଲର ସାର୍ଟ ନଗେଇକିରି ପୁଅ ବଇଛୁ।
ପୁରେଇଦେ। ସବୁବେଳେ ଆଉ କଣ ପିଲା ହେଇକିରି ଯିବି କି ହେ?
ହେଇଟି ବାପ।
ଏଠି ଏବେ ପିଲାର ବୋପା ହେଇଗଲେନି।
ହଁ, ସେଥିପାଇଁ ଆଉ ତତେ ଜାଣି ହବ କିରେ ପୁଅ? ତୋ ବାପା ନା କହିଲେ ଜାଣିରେ।
ପେଟା ବୁଥିଆ ବୁଥିଆ।
ହେଁ?
ବୁଥିଆ ନାଇଁ କି ହେ, ପେଟା ବୁଥିଆ।
ଏ ବାପ, ଏ ଯୋ ଏକଣା ସାହି ଠେସା ବାଞ୍ଛାର ପୁଅ କିଲୋ।
ଠେସା ବାଞ୍ଛାର ପୁଅ?
ହଁ ବାପ।
ପ୍ରୀତି।
ତୁଣ୍ଡ ବାରେଇକିରି ହେଲେ ଜାଣିଦେଇ, ନହେଲେ ତୋ ଛାଇକି ଦେଖିକିରି ହେଲେ ଚିହ୍ନି।
ହଁ ହଁ ହଁ।
ଏ ଯୋଉ ପିତ୍ତଳ ଖଟନି କିଲୋ ରମା, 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 ଇଏ ରମାର ପିଇସିରି ନନ୍ଦେରି ଖୁଡ଼ସାର ସୁରୁ ନାତୁଣୀ ଦେଢ଼ସୁର ପୁଅ।
ପ୍ରୀତି।
ବୁଝିଲୁ ବାପା?
ପ୍ରୀତି, ଆମର କେତେ ଲମ୍ବା ହିସାବ ରଖିଛ ହେ।
ହଁ, ପୁରୋହିତ ଲୋକ ହିସାବ ନ ରଖିଲେ ହବ?
ହଉ ହଉ ପ୍ରୀତି, ଆପଣ ମାନେ ଏ ସନ୍ଧ୍ୟା ସମୟରେ କୁଆଡେ ଆଗମନ?
ଏ ବାପ, ଆମେ ଟିକେ ରାଜା ଦରବାରକୁ ଯିବୁ ରେ ପୁଅ।
ଆପଣ ଏବେ ରାଜ ଦରବାର ଯିବେ? ଏ ହେ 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 ହେ, ଭୁଲିଗଲ।
କଣ ହେଲା?
ତୁମେ ପୁରାପୁରି ବାଟ ଭୁଲିଗଲ।
ବାଟ ଭୁଲିଗଲୁ?
ହଁ ହଁ।
ହେଇରେ, ବାଟ ଭୁଲିଗଲେ ରେ ପୁଅ। ହଁ,
ପ୍ରୀତି।
ହଣିଆ।
ପ୍ରୀତି।
ହଁ।
ଏ ଯୋଗୁ ସାଥିରେ କେଣେ ଆଣୁଛ ହେ?
ବାପ, ମୁଁ ମନା କରୁଛି ରେ। ମନା କରୁଛି, ହେଲେ ଶଳେ ହଟି ହଟି କହିଲେ ଆମେ ଯିବୁ, କଜଳ ମିଳିବ ଖାଉ।
ହଁ।
କଜଳ ମିଳୁନି କିରେ?
ହଁ ହଁ।
ବ୍ରାହ୍ମଣ ଭୋଜନ ସଭା କାର୍ଯ୍ୟ ପୁରୋହିତ ଆଇଛି ବୋଲି ନଡୁ ଖଜା ମିଠା କଜଳ।
ଖାଇବା ଆଶାରେ ପଳେଇଛନ୍ତି।
ଏ ଶଳା ଦିଟା କଜଳ ଖାଇବାକୁ ବେଶୀ ଆଗ୍ରହ।
ହଁ।
ସେ କଜଳ ଆଶାରେ ଏକା ଏମିତି ଖରା ଥଣ୍ଡା କାକରରେ ଆଇଛନ୍ତି ରେ।
ହଉ ହଉ ପ୍ରୀତି, ହେଲେ ଆପଣ ବି ଯିବେ କେମିତି ହେ?
ଏ ବାପ, ତୁ ଗୋଟେ କାମ କରୁନୁ।
କଣ?
ବାଟୁଟା ଟିକେ ଦେଖେଇଦେଲେ ହବ?
ପ୍ରୀତି, ଆପଣଙ୍କୁ ଏ ବୟସରେ ଆଉ ବାଟ ଦେଖିବାକୁ ପଡିବ?
କାହିଁକି ବେଲେ ବାପ, ଏ ବୟସରେ ଯଦି ବାଟ ଦେଖେଇଛୁ, ଭଗବାନ ତେତେ ହେଲେ ଦେଖେଇବେ ରେ।
ହଁ ହଁ, ହେଲା ହେଲା ହେଲା। ପ୍ରୀତି, ପ୍ରୀତି, ଦେଖ, सीधा सीधा जाएगा जाएगा।
ବାପ। ଏ ନୟ କରେ ଶଳେ, ଆଉ ଥରେ ରାସ୍ତା ଭୁଲିକିରି ଆଉ କୋ ରାସ୍ତାରେ ଯିବୁନି।
प्रीति।
ହଁ।
जाएगा।
ହଁ, କହ।
सीधा सीधा जाएगा तो
ହଁ।
लेफ्ट को घिर के ना भूली पड़ेगा।
ଲେଫ୍ଟ ବେଲେ ସେଇଟା?
ଲେଫ୍ଟ ଜାଣି ପାରୁନ?
ଲେଫ୍ଟ ବେଲେ?
ସେ ଦେବରୀ ବେଟି।
ହଁ, ଦେବରୀ ପେଟ। ଏ ନୟ କର, ହଁ, କହ କହ।
ପ୍ରୀତି।
ହଁ।
और थोड़ा थोड़ा जाएगा।
ହଁ।
थोड़ा थोड़ा जाएगा तो और थोड़ा राइट को बोलेगा।
ଓ, ଖାଇଲା ପେଟି, ଖାଇଲା ପେଟି।
हाँ है।
ହଁ।
प्रीति।
ହଁ।
राइट को भूलेगा तो गोटे पोल पड़ेगा।
ଏ ବାପ, ସେଇଟା ତଳ ପୋଲ ନା ଉପର ପୋଲ?
ଗଳେଇ ପୋଲ।
ଗଳେଇ ପୋଲ?
ହଁ।
ହେଲେ ମୁଁ ଯାଇପାରିବି ନା?
ତମେ ତ ଗଳି ପାରିବନି ପୁରା, ବଡ ଅସୁବିଧା ହେଲା।
ହେଁ?
ତମେ ସେ ଗଳା ଶଙ୍ଖରେ ଗଳିକରି ଯାଇପାରିବନି।
ହଁ।
ଗୋଟେ କାମ କର।
କଣ ରେ?
ତମ ଶଙ୍ଖ ମୁହଁରେ ନଇକିରି ରହିବ।
ହଁ।
ଏ ଯୋଉ ନାତିଆ ଦିଟା ଆଇନାହାନ୍ତି କି, ପଛଆଡୁ ପେଲା ପେଲି କରିଦେଲେ ପଳବ ନା ଆଉ।
ହଁ। ନାଇଁ ନାଇଁ ବାପ, ଦେଖୁଛୁ, ସେଥିପାଇଁ ତ ସାଥିରେ ମାତାଜୀ କି ଧରିକିରି ଆଇଛି, ଡରିଆ ନାଇଁ ରେ ଅଧରାତି।
ପ୍ରୀତି, ଯାଆନ୍ତୁ, ପାଖେଇ ଗଲାନି।
ହଁ, ଆଉ କେତେ ମିନିଟ ରହିଲା?
ଏ ସବୁ ଆଉ 2 ମିନିଟ ଅଧେ ରହିଲା।
ଏ ଆଉ 2 ମିନିଟ ଅଧେ ରହିଲେ ରେ, ଆଉ ଡରିଆ ନାହିଁ।
ଗୁରୁ ରାଜାଙ୍କ ଆଦେଶ ପାଇ ହେ ଦେଖ ଆସୁଛନ୍ତି ବେନି ପାଇ। ଭଗବାନ ହୋଇ ଚାଲନ୍ତି ଗୋସାଇଁ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ। ବାପ, ସବୁ ଭଲ ଅଛ ତ?
ପ୍ରୀତି, ଆଉ କି ଭଲ ମହାପ୍ରଭୁ। ପ୍ରୀତି, ଆପଣଙ୍କର ଆଉ କେବେଠୁ ହେଲା ଦେଖା ସାକ୍ଷାତ ନାହିଁ?
ଏଠି ଆଉ ରହୁନି ରେ ପୁଅ। ଏବେ ଛାଡ଼ିଲି ସକଳ ଚିନ୍ତା, କଲି ଗୋବିନ୍ଦ ଭରସା।
ହଁ ହଁ ହଁ।
ଏବେ ପୁରୀ ଶ୍ରୀକ୍ଷେତ୍ର ମୁକ୍ତି ମଣ୍ଡପରେ ରହୁଛି ରେ ପୁଅ।
ପ୍ରୀତି, ଖାଲି ତମେ ଆଗେ ରହୁଛ ନା ଗୁରୁ ମାଙ୍କୁ ହେଲେ ସେଇଠି ରଖୁଛ ପାଖରେ?
ନାଇଁ, ଗୁରୁମାକୁ ବାପ ଅଲଗା ଦୂରେଇକିରି ରହିପାରିବିନି।
ହଁ, ତମର ଜୀବନ ସାଥୀ।
ଛାତିରେ, ହଁ, ଜୀବନ ସାଥୀ, ପରାଣ ଧନ।
ପ୍ରୀତି, ହେଲେ ଆପଣ ଏବେ ପୁରୀ ଶ୍ରୀକ୍ଷେତ୍ର ଧାମ ରହୁଛ, ସେଠି ଭଜନ କୀର୍ତ୍ତନ କରୁଛ ନାଇଁ? ପ୍ରୀତି, ଆମର ବିଶ୍ୱାସ ହଉନି।
ବାପ, ବିଶ୍ୱାସ ହଉନି
ତମେ ଯଦି ଭଜନ କୀର୍ତ୍ତନ କରୁଛ, ଆପଣ ଲେଖିଥିବା ଭଜନ ମତେ ଶୁଣେଇ ପାରିବ?
ବାପ? କହୁଛୁ ତ ପଦୁଟି ବେଲି ରେ ପୁଅ। କାହିଁକି ବେଲେ ବାପ, ଆଗର ଭଳିଆ ସ୍ୱର ନାହିଁ, ବୁଝିଲୁ? ଯଦି କହୁଛୁ ଦିପଦ ବୋଲି।
ଶ୍ରୀରାମ ଲକ୍ଷ୍ମଣ ସୀତାପତି ସୁନ୍ଦର ଧାର୍ମିକ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳ ସତ୍ୟବରତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବ ରାବଣାରୀ। ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଜଗଧିରାମ, ଜଗତ ଦିବାନା ରାମ। ହେ ପରମ ବ୍ରହ୍ମ,
ଖାଦି ମନ୍ତ୍ରୀ ପ୍ରଧାନମାନେ,
ହେ ମହାପ୍ରଭୁ କ୍ଷୀରାବ୍ଧିଚନ୍ଦ୍ର,
ସଭାରେ କି ସମାଚାର ମନ୍ତ୍ରୀ?
ଆପଣଙ୍କର ରାଜସଭା ମଧ୍ୟରେ ଆପଣଙ୍କର କୁଳଗୁରୁ ପୁରୋହିତ ଷଣ୍ଢ ବର୍ଣ୍ଣମାନେ ଉପସ୍ଥିତ ଅଛନ୍ତି ମହାପ୍ରଭୁ।
ଆରେ ଆମର କୁଳଗୁରୁ ପୁତ୍ରମାନେ ସଭାରେ ଉପସ୍ଥିତ ଅଛନ୍ତି, ଏ ତ ବଡ ଆନନ୍ଦର କଥା।
ସଭା ମଧ୍ୟ ଉପସ୍ଥିତ ଅଛନ୍ତି। ହଁ।
କି କୁଳଗୁରୁ ପୁତ୍ର ଗୌତମ
ବାପ, ଏଇଟା ମଣିମାଙ୍କର କଣ୍ଠେଶ୍ୱର ପାଖେଇ ଗଲା, ଆଉ ଡରିବାର ନାହିଁ। ଚାଲ, ଆଉ ଡରିବାର ନାହିଁ ରେ।
ଗୁରୁ
ମଣିମାଙ୍କର ଝିଅ ହଉ।
ଆପଣମାନଙ୍କୁ ମୋର ନମସ୍କାର, ନମସ୍କାର, ନମସ୍କାର।
ବାପ, ଏ ପଦୁଟା କାନକୁ ଠାଇକିନା ଶୁଖିଲା ରେ। ନାଇଁ ନାଇଁ, ଆମେ ହେଲେ ପୁରୋହିତ, ସମସ୍ତଙ୍କର ହିତ କାମ କରିବା ହେତୁ ପୁରୋହିତ। ଏ କେତେ ବଡ ରଜା ଘର ପୁଅ ହେଲା ବୋଲି ସିଂହାସନରେ ନମସ୍କାର ହବନି? ଚାଲେ ଯା, ଏଗା ନଥିଲେ କେତେ ଗାଁ।
ପୁରୋହିତେ ପୁରୋହିତେ ପୁରୋହିତେ, କଣ ହେଲା ହେ?
ହଁ,
ରୋଷବାଇ ଚାଲି ଯାଉଛନ୍ତି।
ନାଇଁ ନାଇଁ, ପଳଉନି
ନାଇଁ ନାଇଁ, କଣ ହେଲା ପଳେଇବ?
ହଇରେ।
ହଁ, ପୁରୋହିତ।
ଆମେ ହେଲୁ ପୁରୋହିତ, ସମସ୍ତଙ୍କର ପୁରା କାମ କରିବା ହେତୁ ପୁରୋହିତ।
ଆଚ୍ଛା,
ଏ କେତେ ବଡ ରଜା ଘର ପୁଅ ହେଲା ବୋଲି ସିଂହାସନରେ ନମସ୍କାର।
ହେଲା ହେ, ଆମେ ସିନା ପ୍ରଜାମାନେ ତମ ଚାରିଖୁରା ତଳେ ଦଣ୍ଡାୟମାନ ହେଇ ପଡିଯାଉଛୁ, ତାଙ୍କେ ଆମର ମହାରାଜା ପରା ହେ।
ହଁ ହଁ, ତାଙ୍କେ ତମର ମହାରାଜା ହେଲେ ଆମେ ତାଙ୍କ 36 ବାଟରେ ବଡର ପୁଅ।
36 ପାଟକରେ ବଡ ପୁରୋହିତେ।
ହଁ ହଁ,
ତାହେଲେ ଆପଣ ଏବେ କଣ କଲେ ଗ୍ରହଣ କରିବେ?
ଉପରୁ ଖସି ତଳକୁ ଆସି ଦାନ୍ତରେ କୁଟା ପାଦରେ ଶରଣ ହେଲେ ଆମେ ମାର୍ଜନା କରିବୁ, ନହେଲେ ଚାଲୁ ମକୁନ୍ଦପୁର ଆଡେ।
ହଁ ହଁ, ନହେଲେ ସତରେ ପଳେଇବ।
ପଳଉନୁ,
ହଉ ହେଲା ହେ, ଆସ ଆସ।
ଯା ରେ ଯା।
ହେ
ସତେ
ଗୁରୁପୁତ୍ର,
ଆ ଡାକିଲେ ଭଳିଆ ହେଲାଣି।
ଗୁରୁବର,
ମଣିମାଙ୍କର ଜୟ ହଉ।
ଆପଣମାନଙ୍କୁ ମୋର ନମସ୍କାର, ନମସ୍କାର, ନମସ୍କାର।
ବାପ, ମଣିମାଙ୍କର ଜୟ ହଉ, ଝିଅ ହଉ ନାହିଁ, ଜୟ ହଉ।
ଗୁରୁବର,
ମଣିମାଙ୍କର ଜୟ ହଉ।
ଆପଣମାନଙ୍କୁ ମୋର ନମସ୍କାର, ନମସ୍କାର, ନମସ୍କାର।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଗୁରୁପୁତ୍ରେ,
ମହାରାଜ,
ଆପଣମାନଙ୍କର ସର୍ବ କୁଶଳ ଅଛି ତ?
କୁଶଳ କଥା କାହିଁକି ପଚାରିଲେ ମହାରାଜ? ବହୁତ ଦୁଃଖ କଷ୍ଟରେ ଚଳୁଛୁ।
ଆଚ୍ଛା, କାହିଁକି?
ଘରେ ନାହିଁ ନଡା, ବାରିରେ ନାହିଁ ଖଡା, ଗୃହରେ ଚନ୍ଦ୍ର କିରଣ, ଭିତରେ ପିନ୍ଧୁଛୁ ଚିରା ନେକଡ଼ା ବସନ। ଏଇପରି ଦୁଃଖ କଷ୍ଟରେ ଚଳୁଛୁ ମହାରାଜ। ଓଇ ଓଡ଼ିଶ ପିମ୍ପୁଡି ମଶା, ସେମାନଙ୍କୁ ନ ମିଳଇ ଖାଇବାକୁ କଂସା।
ଆଚ୍ଛା,
ଆମେ ଏବେ ଶାଳପତ୍ରରେ ଆହାର କରୁଛୁ ମଣିମା।
ସତେ କି ଏହିପରି କଦର୍ଯ୍ୟ ତୁମର?
ଏଇପରି ଅବସ୍ଥା
ତେବେ ଗୁରୁପୁତ୍ର, ଆପଣମାନେ ତ ଆମର କୁଳର ପୁରୋହିତ ଅଟନ୍ତି।
ମହାରାଜ। ହଁ
ଆପଣମାନଙ୍କୁ ମୁଁ ଡକାଇଛି ଭଲ ମନ୍ଦ ପଚାରିବା ସକାଶେ।
ହଁ
ଏଣୁକରି ଆପଣମାନଙ୍କୁ ଭୋଜନ ନିମନ୍ତେ କି କି ଦ୍ରବ୍ୟମାନ ଦରକାର ମୋ ଛାମୁରେ ପ୍ରକାଶ କର।
ବାପ, ଏଇଠି ଘର ମିଳିଲା, ଆଉ ଥରେ ଭୋଜନରେ ପୁଅ ଯାହା ଖାଇବା କଥା ଖାଇବା, ଯାହା ପିଲାମାନଙ୍କ ପାଇଁ ନେବା କଥା ନେବା। ବାପ, ଭୋଜନ ଦିପଦରେ
ଗାଈ ହେଲ।
ଏ।
ଚାଲ ଚାଲ ଭାଇ ଯିବା ଭୋଜନ ଖାଇ, ଯିବା ଭୋଜନ ଖାଇ। ଚାଲ ଚାଲ ଭାଇ ଯିବା ଭୋଜନ ଖାଇ, ଯିବା ଭୋଜନ
ଖାଇ। ଚାଲ ରେ ମୋର ଭାଇ ଯିବା ଭୋଜନ ଖାଇ। ହରେ ରାଜାଙ୍କର ରାଜାଙ୍କର ହରେ ରାଜାଙ୍କର ପ୍ରସାଦ ସେହି। ଚାଲ ରେ ମୋର ଭାଇ ଯିବା ଭୋଜନ ଖାଇ, ଚାଲ ରେ ମୋର ଭାଇ। ସରପୁଳି କାକରା ପିଠା ପାଟିକି ଯେ ଲାଗିବ ମିଠା ଭାଇ, ଲାଗିବ ମିଠା। ହରି ଦାଦା ଖାଇବ ସବୁ ତ ମିଳିବ।
ଆଚ୍ଛା ଆଚ୍ଛା।
ହରି ଯେ ଯା ଖାଇବ ସବୁ ତ ମିଳିବ। ହରି ମନ ଦୁଃଖ କୃପା କରୁଛୁ ତୁହି। ଚାଲ ରେ ମୋର ଭାଇ ଯିବ ଭଜନ ଖାଇ, ଚାଲ ଚାଲ ଭାଇ। ଚାଲ ରେ ମୋ ଭାଇ ଯିବା ଭଜନ ଖାଇ, ଚାଲ ରେ ମୋ ଭାଇ। ଶାଗ ମୁଗ ମହୁର ଡାଲି ରାନ୍ଧିଥିବେ ଭଳିକି ଭଳି ଭାଇ, ଭଳିକି ଭଳି। ଶାଗ ମୁଗ ଜାଇର ଡାଲି ରାନ୍ଧିଥିବେ ଭଳିକି ଭଳି ଭାଇ, ଭଳିକି ଭଳି। ଶାଗ ମୁଗ ଜାଇର ଡାଲି ରାନ୍ଧିଥିବେ ଭଳିକି ଭଳି ଭାଇ, ଭଳିକି ଭଳି। ଶାଗ ମୁଗ ଜାଇର ଡାଲି ରାନ୍ଧିଥିବେ ଭଳିକି ଭଳି, ଭଳିକି ଭଳି। ହରି ଆସିକାର ସବଳି ପିଲରେ ଭାଇ, ହରି ଆସିକାର ସବଳି ପିଲରେ ଭାଇ। ଆଚ୍ଛା ଆଚ୍ଛା। ମନକୁ ଯେ କେତେ ଶାନ୍ତି ମିଳାଇ। ଚାଲ ରେ ମୋର ଭାଇ ଯିବା ଭଜନ ଖାଇ, ଚାଲ ଚାଲ ଭାଇ। ଚାଲ ରେ ମୋ ଭାଇ ଯିବା ଭୋଜନ ଖାଇ, ଚାଲ ରେ ମୋ ଭାଇ।
ଦେଇପାରିବେ।
ତାହେଲେ ଆପଣ ଏତିକି ଭୋଜନରେ ସନ୍ତୁଷ୍ଟ ନା?
ହଁ।
ତାହେଲେ ଆପଣମାନଙ୍କୁ କି ନିମନ୍ତେ ମୁଁ ଡକାଇଛି ତାହା କହିବି, ଶ୍ରବଣ କରିବେ।
କହିବା ହୁଅନ୍ତୁ।
କୁମାରମଣି, କେତେ ମୋବାଇଲ ଦେଖ ଜନକ ଗୁରୁବର ନାହିଁ।
ମହାରାଜ।
ଦେଖନ୍ତୁ, ଏ ହେଉଛି ମୋର ଦକ୍ଷ କୁମାର ପ୍ରହଲ୍ଲାଦ।
ହଁ।
ଏକ ମୋ ମନ୍ଦ୍ରାଦି ଅଞ୍ଚଳରେ କଠୋର ତପସ୍ୟା କରି ଶିବଙ୍କର ମସ୍ତକରେ ଲକ୍ଷ ଲକ୍ଷ ତୁମ୍ଭା ଚଢ଼ାଇ ତନକୁ ମୁଁ ଲାଭ କରିଥିଲି।
ହଁ।
କାରଣ ମୋର ଏ ପିଣ୍ଡକୁ କୃତାର୍ଥ କରିବ, ଏ ମୋର ପ୍ରଜାମାନଙ୍କୁ ଆନନ୍ଦରେ ପାନ କରିବ।
କୃତାର୍ଥ କରିବ, ହଁ।
କିନ୍ତୁ
କିନ୍ତୁ
ଏ ବାହାର ନିଷ୍କମ ରାଜ୍ୟକୁ ଆନନ୍ଦରେ ଭୋଗ କରିବ ବୋଲି ମନରେ ବିଚାର କରିଥିଲି।
ହଁ।
ଏ ପ୍ରହ୍ଲାଦ ମୋ କଥା ମାନ୍ୟ କରି ଯେ ପୁଣି ମୋର ମାତୃବୈରୀ ନାରାୟଣ ତା ନାମ ମୁଖରେ କରୁଛୁ ଉଚ୍ଚାରଣ।
ହଁ।
ଏଣୁକରି ଆପଣମାନଙ୍କୁ ମୁଁ ଡକାଇବା କାରଣ, ଏ ପ୍ରହ୍ଲାଦକୁ ଆପଣମାନଙ୍କ ସଙ୍ଗତରେ ଘେନି ଆପଣଙ୍କର ଗୁରୁକୁଳାଶ୍ରମରେ ଏହାକୁ ନାନାଦି ପ୍ରକାର ବିଦ୍ୟା ଅଭ୍ୟାସ କରାଇ ସେ ବାର୍ତ୍ତା ମୋ ଛାମରେ ହାଜର କରନ୍ତୁ।
ହଁ। ହଁ। ହଁ।
ତାହେଲେ ପ୍ରହ୍ଲାଦର ବିଦ୍ୟା ଅଭ୍ୟାସ ହେବ। ଆପଣ ଟିକେ ଷୋଳ ଦେଖିଲେ।
ବାପ, ପ୍ରହ୍ଲାଦର ଶୁଭ ବେଳା ଦେଖିବା। କାଇଁ ପୋଥି ଖୋଲିଲୁ?
ନୁଙ୍ଗି।
ପାଞ୍ଜି କାଢିଲୁ? ଆଣିନୁ କି ରେ ଶଳା? ଶଳା ମାଡ଼ ଖୁଆଇଛୁ ଶଳା, ସଭାକୁ ଆଇଛୁ, ପୋଥି ପାଞ୍ଜି କିନ୍ତି ଧରିକିରି ଆଇନୁ ରେ ଶଳା? ହେଁ, ହଉ ତୁଣ୍ଡ କର୍ଣ୍ଣ ଲେଖିଲା ରେ, କର୍କଟ, ସିଂହ, ତୁଳା, ମୂଳା।
ଏ କଣ କର୍କଟ ତୁଳା ମୂଳା ହେ? ମୂଳା କଣ ହେ?
ଏଇଟା ଖାଇବା ମୂଳା ନାହିଁ ମହାରାଜ।
ତେବେ
ପୂର୍ବାଷାଢା ମୂଳା ନକ୍ଷତ୍ର। ଆହୁରି କଣ ଲେଖିଲା? ମେଣ୍ଢା ରାଶି। ନାଇଁ ନାଇଁ, ବନା ଭୁଲ ଲେଖିଲା, ମେଷ ରାଶି। ଅମାସିଆ ମଙ୍ଗଳବାର ଶ୍ରମଣ ନାଶନ ସମୁସରେ କୃଷ୍ଣ ବଳରାମ ମାୟାସୀ ପକ୍ଷ 4 ଘଣ୍ଟା 4 ମିନିଟ 3 ସେକେଣ୍ଡ। ବାପ ଅନର୍ଗଳା ବିଦ୍ୟା ଗଦ ଗଦ ହେଇକିରି ବାହାରିଲାଣି, ଭଲ ପଢିବ ରେ। ମହାରାଜ
ଗୁରୁବାର ନାହିଁ,
ଭଲ ଶୁଭ ବେଳା ବାହାରୁଛି ମହାରାଜ।
ହଁ, ବାহ,
କୁଣ୍ଡି କୁଣ୍ଡି ବିଦ୍ୟା, ଅନର୍ଗଳା ବିଦ୍ୟା, ଭଲ ପଢିବ।
ବାହ, ତାହେଲେ ତୁ ଯାଅ ପୁତ୍ର ପ୍ରହ୍ଲାଦ।
ହେ ଗୁରୁଦେବ, ମୋହର ନମସ୍କାର ନମସ୍କାର ନମସ୍କାର।
ହଁ। ବାପ ପିଲା ଦେଖିଲୁ ତ, ସେ କେମିତି ଆଇକିରି ଗୁରୁ ପାଖରେ ଗୁରୁ ମାନ୍ୟତା ଜଣେଇଲା। ବଡ ଘର ପୁଅ ବଡ ଘର, ଛୋଟ ଘର ପୁଅ ଛୋଟ ଘର, ବୁଝିଲୁ? ବଡ ଘର ପୁଅ ସିଏ କେମିତି ଗୁରୁ ପାଖରେ ମାନ୍ୟତା ଜଣେଇଲା, ଛୋଟ ଘର ପୁଅକୁ ନାସ ପୁରାଡ଼ି ନେଇ ଦଉ ବୋଲେ ସେରୋଟା କୋଉଠି ପଡେ, ବୁଝିଲୁ? ପ୍ରହ୍ଲାଦ
ଦେବ,
ଏଇଟା ଗୋଟେ ଦେବା ବାପ, ଜହ୍ନି ଫୁଲ ପରି ଆଇଷ ନେଇଥା, ସନ୍ଧ୍ୟାରେ ଫୁଟି ସକାଳୁ ଯା, ତୋ ମା ବାପା ଦୀର୍ଘ ଦିନ ଯାଏ ପୁଅ ପୁଅ ବୋଲି କାନ୍ଦୁ, ମୋ ହାତ ପଛ ପଡୁ, ମତେ ପାଳୁ ଖୁଡା ମିଳୁ।
ପୁରେଇ ଦେ।
ହଁ।
ଆମର ପିଲାଟା ମୂଳ ହେଲାନି, ତମର ପାଳୁ ଖୋଡ଼ାଟା ମୂଳ ହେଲା ହେ।
ହଁ, ନାଇଁ ନାଇଁ, ପିଲାଟା ମରିଯିବା କଥା କହୁନି ରେ।
ଆଉ
ଜହ୍ନି ଫୁଲ ମାନେ ସୋନାଲି କଲରଟା ସବୁଦିନ ପାଇଁ କେମିତି ରହିଥିବ।
ହଁ ହଁ ହଁ।
କାହିଁକି ବୋଲେ ବାପ, ତମ ମାନଙ୍କର ସବୁ ସମୟ ଅଛି, ମୋର ସମୟ ପଳଉଛି।
ହଁ। ହଁ ହଁ ହଁ।
ପିଲା କଣ ବୁଢା କଣ ଉଠିଯିବା ଦରକାର।
ତମେ ଉଠି ଯାଉନା, ଆମେ ପାଳୁ ଖୋଡ଼ା ଖାଉ।
କି ତୁମ ଯାଉନ ତ ମାଗିନା ମୁଁ ରଖି। ହଁ।
ହଉ ପୁରେଇ ଦେ, ପିଲାକୁ ଆଶ୍ରମକୁ ନେଇଯାଆନ୍ତୁ।
ହଁ। ହଁ। ପ୍ରହ୍ଲାଦ,
ହେ ଗୁରୁଦେବ,
ତମର ବିଦ୍ୟା ଆରମ୍ଭ କରିବା ବାବୁ, ତମେ ଟିକେ ପୂର୍ବମୁଖ କରି ବସନ୍ତୁ।
ହେ ଗୁରୁଦେବ, ପୂର୍ବ ବୋଲନ୍ତେ ଜନନୀ ଜଠରେ ଥିବା କାଳେ ମତେ ସ୍ୱୟଂ ନାରାୟଣଙ୍କ ନାମ ଉପଦେଶ ହେଇଅଛି, ତୁମ୍ଭକୁ ସେ ନାମ ଉପଦେଶ ହେଇନାହିଁ, ତୁମେ ପୂର୍ବ ମୁଖ ହେଇ ବସ ହେ ଗୁରୁଦେବ।
ହଁ। ହଁ। ହଇରେ, ଏଇଟା ହଉଛି ଗନ୍ଧ ତୁଳସୀ। ନଦୀମାଳ ଘାଇ ହୁଡା ଡୁମ ଦେଖିକିରି ରହିବ। ଜନନୀ ଜଠରେ ମାନେ ଆ ମାର ଗର୍ଭରେ ଥାଇ ବିଷ୍ଣୁ ଭଗବାନକୁ ଚକର ଦେଖେଇଦେଲେ, ଇଏ ଚକର ଦେଖିଦେଲା। ନାଇଁ ନାଇଁ, ଖଣ୍ଡେ ଧରୁ ନୟ କଲେ ଚକର ଦେଖିବା ଅସମ୍ଭବ, ଇଏ ଚକର ଦେଖିଦେଲା। ବାବା।
ହେ ଗୁରୁଦେବ,
ଏଇଟା ହଉଛି ଅସରନ୍ଧି ଭଣ୍ଡାରର ଘିଅ କଡ଼ି।
ଏତେ ବଡ ଖଡି।
ହାତରେ ନେଖବୁ, ହାତ ଭୁଳି ହେଲେ କାନ୍ଦକୁ ନେବୁ, ବୁଝିଲୁ ବାପ? ସର୍ବପ୍ରଥମେ ଗଣପତି ବାବାକୁ ଟିକେ ଧ୍ୟାନ କରେଇଦେବା। ପ୍ରହ୍ଲାଦ।
ହେ ଗୁରୁଦେବ।
କାହିଁ କହିଲ ବାବୁ? ଓ ନମ ଗଣେଶାୟ ନମଃ।
ଓମ୍ ନମ ଗଣେଶ ନମଃ।
ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ।
ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ।
ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତେ ନମଃ ନମଃ।
ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତେ ନମଃ।
ସାଟଲ ସାଟଲ, ଭୁଲ ଯୋଉଟା କାଟିଦେ।
Hello hello.
ସେଇଟା ଡେଙ୍ଗା ସହ ନାଇଁ ରେ, ପେଟ ବୁଢା ସହ ବିନାଶ।
Hello hello.
ଦାନ୍ତକୁ ଦାନ୍ତ ଠକ ଠକ ବାଜିବ, ବୁଝିଲୁ? ବିନାଶ। ପ୍ରହ୍ଲାଦ।
ହେ ଗୁରୁଦେବ।
ବାପ, ଟିକେ ପଦ ଶିଖେଇଦେବା। ଅ ଆ।
ଅ ଆ।
କ ଖ।
କ ଖ।
ଅଙ୍କ ଅଙ୍ଖ।
ଅଙ୍କ ଅଙ୍ଖ।
ଅଧଡ଼ ଅଧଡ଼।
ଅଧ।
ଘରେ ଭାତ ନାହିଁ, ଏ ଶଳା ଉଲା କୁତଡ଼।
ଘରେ ଭାତ ନାହିଁ ସବୁ ବୁଢାକୁ ତଡ଼।
ଏ ବୁଢାକୁ ତଡ଼ିଆ କଥା କହୁଛୁ? ନାଇଁ ନାଇଁ, ବୁଢା କିଏ ନ କହିଛି ରେ, ବୁଢାକୁ ତଡ଼ିଆ କଥା କହୁଛୁ, ବୁଝିଲୁ ବାପ? ରଜା ଘର ପୁଅ, ହିସାବ କିତାବ କରିବ। ପଣିକା ଦିଖେନ୍ଦା ଶିଖେଇଦେବା। Hello hello.
Hello.
ହିସାବ କିତାବ କରିବ।
ହ୍ୟାଲୋ।
ଜଗନ୍ନାଥ, ଜଗନ୍ନାଥ ରେ।
ବାପ, ବଡ ଘର ପୁଅ, ହିସାବ କିତାବ କରିବ। ପଣିକା ଦିଖେନ୍ଦା ଶିଖେଇଦେବା। ପ୍ରହ୍ଲାଦ, କାହିଁ କହିଲ ବାବୁ? 2 1 2।
2 1 2।
2 ଦୁଗୁଣେ 24।
2 ଦୁଗୁଣେ 24।
2 ତିରିକି 49।
ବାବୁରୁ ହଡ଼ି ଗୋଦାମ ଗୋଟେ ତମେ ଆସ୍କାରେ କଦଳୀ ଗୋଦାମ କର।
ଏ
ଭଲ ବେପାର ହବ।
ନାଇଁ ନାଇଁ, କ୍ଲାସ ଚାଲିଛି, କାହିଁକି ଡିଷ୍ଟର୍ବ କଲୁ?
କଣ ଡିଷ୍ଟର୍ବ? କଣ ଡିଷ୍ଟର୍ବ?
ପିଲାକୁ ଟିଉସନ କ୍ଲାସ ଚାଲିଛି, ଡିଷ୍ଟର୍ବ କାହିଁକି କଲୁ?
ହେଇ ପିଲାଟା କଣ କହୁଛି ଦେଖୁନ।
କଣ ହେଲା ରେ?
ପିଲା, ଏଇ ଦୁଇ ତିରିକି କେତେ ରେ? ଏ ଗାଁରେ କିଏ ପାଠ ପଢୁନାହାନ୍ତି ହଇ ଆମେ ପଢିଥିଲୁ 2 ତିରିକି 6। ତମେ କଣ ପଢୁଛ 2 ତିରିକି 49?
ଏ ବାପ, ଆଘ ଆଳୁ ପାଟୁଟା କେତେ ଥିଲା?
ସେତେବେଳେ 4 ଆଣା ଚାଲୁଥିଲା, 8 ଆଣା ଚାଲୁଥିଲା, 2 ସୁକା ଥିଲା।
ଆଉ ଏବେ କେତେ ହେଲାଣି?
ଏବେ କେଜି 20 ଟଙ୍କା, 25 ଟଙ୍କା, 22 ଟଙ୍କା ହେଲାଣି।
ଆସିନ୍ତି ପଣିକା ହେଲେ ବଢୁଛି। ହଁ ହଁ ହଁ, ନାଇଁ, ସବୁ ପଢିଲାଣି, କଣିକା କାନ ନ ପଢି।
ବାପ, ମୁଖ୍ୟ ପାଠ ଟିକେ ପଢେଇଦେବା। ପ୍ରହ୍ଲାଦ କହିଲ ବାବୁ,
ଓମ୍ ନମଃ ଶିବାୟ ନମଃ।
ଓମ୍ ନମୋ ନାରାୟଣ ନମଃ।
ଓମ୍ କପିଳେଶ୍ୱରାୟ ନମଃ।
ଓମ୍ ଗୋବିନ୍ଦାୟ ନମଃ।
ଓମ୍ ପଞ୍ଚଲିଙ୍ଗାୟ ନମଃ।
ଓମ୍ ଅଚ୍ୟୁତାୟ ନମଃ।
ବାପ, କୋ ଅଚ୍ୟୁତ କହୁଛି ରେ? ଏ ଯୋଉ ସାଇକେଲ ମାତ୍ର କରୁଛି।
କେତେ ଭାଇ ପଚାରୁନ?
ଏ ତାଙ୍କର କେତେ ଭାଇ ରେ? ତାଙ୍କର ଚାରି ଭାଇ ହେଲେ ଆମର କଣ କରୁ ହବନି? ସିଧା ଡାକେ, ଓମ୍ ସିଦ୍ଧେଶ୍ୱରାୟ ନମଃ। ବାପ, ସେଇ ମାଧବ ହବନି, ଆଗୁ ନେଇକି ରାଜବାଟରେ ଛାଡ଼ିଦବା। ଯା, ଇଏ ଛୋଟିଆ ପିଲା ନାଇଁ ରେ, ଚାଲେ।
କୁମାରମଣି ପ୍ରହ୍ଲାଦ, ଆରେ ତୁ ଏତେ କାଳ ପର୍ଯ୍ୟନ୍ତ କୁଳଗୁରୁ ପୁତ୍ରଙ୍କ ଠାରୁ କି ବିଦ୍ୟମାନ ଅଭ୍ୟାସ କରି ଆସିଅଛୁ, ତା ମୋ ଆଗରେ ନିର୍ଭୟ ଚିତ୍ତରେ କହରେ ପ୍ରହ୍ଲାଦ।
ଯୋଉ ବିଦ୍ୟାଶାସ୍ତ୍ର ପଢେଇଛନ୍ତି ସେଥିରେ କିଛି ପ୍ରୟୋଜନ ନାହିଁ। ହେ ଜନକ, ଗୁରୁପୁତ୍ର ମହାଶୟ ଯୋଉ ବିଦ୍ୟାଶାସ୍ତ୍ର ପଢେଇଛନ୍ତି ସେଥିରେ କିଛି ପ୍ରୟୋଜନ ନାହିଁ। ମୁଁ ଏବେ ନାରାୟଣଙ୍କ ନାମ ଭଜୁଅଛି। ତାର
ଆରେ ଗୁରୁପୁତ୍ର ମାନେ ଯୋଉ ପ୍ରକାର ବିଦ୍ୟା ଶିକ୍ଷା କରାଇଅଛନ୍ତି, ସେଥିରେ କିଛି ପ୍ରୟୋଜନ ନାହିଁ। ତେବେ ସବୁ ଦୋଷ କାହାର ମହାମନ୍ତ୍ରୀ? ହଁ, ସୁନ୍ଦରବନ। ହ୍ୟାଲୋ। ହେ ଏପରି ତୁମମାନଙ୍କ ଦୁର୍ଗୁଣ। ହ୍ୟାଲୋ। କେ ବିଦ୍ୟା ପଢାଇଛି ତାଙ୍କେ? ତମେ କଣ କରୁଥିଲ?
ଶିବ କାହାଣୀ ପଳେଇଛନ୍ତି।
ତୁମେ କହିଲ କି କାରଣ ହେ ଏ ମୋର ପୁତ୍ର ଠାରେ ଆସନ ଅଳଙ୍କୃତ କରନ୍ତୁ।
ବାପ, ଏ ବାପ, ସେମିତି ପାଠ ପଢେଇଠାରୁ ଉଚ୍ଚ ଆସନରେ ବୁଝିଲୁ? ନାଇଁ ନାଇଁ, କଷ୍ଟ କଲେ କୃଷ୍ଣ, ବୁଝିଲୁ? ସେମିତି ଭଲ ପାଠ ପଢେଇଥିବାରୁ ରାଜ ସିଂହାସନରେ। ହଁ, ଏ ବାପ, ନଡିଆ ପଉଟିରେ କୋଠ ନଡିଆ। ହଁ, ଆଉ ନ ଗୋଟେ।
ପୁତ୍ର ବୋଲି ବିଶ୍ୱାସ ରଖିଥିଲି।
ନାଇଁ ନାଇଁ, ମୁଁ ତ ଆଘରେ ଆଇକିରି ଚେୟାରରେ ବହି ପଡିଛି। ନାଇଁ, ମୁଁ ଆଘରେ ଆଇକିରି ଚେୟାରରେ ବହି ପଡିଛି। ଏ ଶଳା ଧାଇଁ ଆଇକିରି ଏଇଠି ବହି ପଡୁଛି, ଏଇଟା କଣ ଟେମ୍ପୁ ବୋଲି ଭାବିଲା? ନାଇଁ ନାଇଁ, ଶଳା ମୁଁ ତ ଆଘରେ ଆଇକିରି ବହି ପଡିଛି, ତୁ ଶଳା ଧାଇଁ ଆଇକିରି ଏଇଠି ବହୁଛୁ। ନାଇଁ ନାଇଁ, କଉ କଉ ନଉତି ଆଣିଲାନି ହେରି ମାପିବ, କଉ କଉ ନଉତି ଆଣିଲାନି ହେରି ମାପିବାକୁ। ହେଲେ ଏଇଟାରେ ମାପ ଚୁପ ହଉଛି।
ହଁ,
ଆଉ ଏଇଟା ଯୋଉ ନାଗିଛି
ଏଇଟା ହ୍ୟାଣ୍ଡେଲଟା ନଉଟେଇବାକୁ।
ଓ ନଉଟେଇବାକୁ ଆଉ ଏଇଟା ଦେଖେ ଦେଖିରି ଆଉ କୋଉଟାରେ
ନାଇଁ। ଆରେ।
କରିପାରେ।
ପାପିଷ୍ଠ ମୂର୍ଖ ନନ୍ଦନ
ନାରାୟଣ।
ଏ ବାଳକ କହିବା ବାକ୍ୟ ଶୁଣିଗଲଣି?
ଅବଶ୍ୟ ନାଥ।
ଲୋକ ଅନେକ ପ୍ରକାର ଭୟ ଦେଖାଇ କହିଲେ ସୁଦ୍ଧା ମୋର କଥା ମାନ୍ୟ କରି ମୁଖରେ ବାରମ୍ବାର ହରିଗାନ କରୁଅଛି। ଏଣୁକରି ତୁ ଯାଇ ଥରେ ସମଗ୍ର ବାଣୀ ବୁଝାରେ ନଗରୀ ମଣି।
ତେବେ ତୁମ ଆଜ୍ଞା ପ୍ରମାଣେ ନାଥ।
ହେ ସଭାପତି ସୁବର୍ଣ୍ଣବରଣୀ ଶରୀରୁହାଣି ବାତ୍ସଲ୍ୟ ସଂସାରର ବର୍ତ୍ତମାନିନୀ କମ୍ବାଧିରାଜ କଥିତମନନ୍ଦ୍ରୈଦାନ।
ମୁଁ ବାଣୀ ଥରେ ଘେନରେ ବାବୁ।
ପାରେ।
ମୋ ନେତ୍ର ସମ୍ପତ୍ତିରେ କହୁଛି ଘେନ
ବାଣୀ ଘେନି ସେ ନାରାୟଣ ନାମ ପରିତ୍ୟାଗ କରରେ ଧନ।
ପରିତ୍ୟାଗ ନ କରିପାରେ।
ହରି ସ୍ମରଣ ରେ, ହରି ସ୍ମରଣ। ଧନରେ।
ହରି ସ୍ମରଣ ହରି ଭଜନ।
ପରିତ୍ୟାଗ କରରେ ବାବୁ।
କରିପାରେ।
ହରି ସ୍ମରଣ ରେ, ହରି ସ୍ମରଣ। ତେଜ ଧନରେ।
ହରି ସ୍ମରଣ ହରି।
ସେ ହରିନାମ ଛାଡ଼ରେ ଧନ।
ଛାଡ଼ିପାରେ।
କି ଅଛି ତହିଁର ଆରେ ମୋ ବାୟା ବୋଧନରେ ଅଛି ତହିଁର। ମୋର ଗୀରରେ। କିରେ ନାଇନା,
ଗୋ ଜନନୀ,
ମୋ ବାଣୀ ଥରେ ଗ୍ରହଣ କରରେ ଧନ।
ଗ୍ରହଣ ନ କରିପାରେ।
ଜୀବ ତୋ ପ୍ରାଣ ରେ, ଜୀବ
ଜନନୀ।
ସେ ହରିନାମ ପରିତ୍ୟାଗ କର ରେ ଧନ।
ପରିତ୍ୟାଗ ନ ସରିପାରେ।
ତୁ ଏପରି ଅବୁଝା ହୋନା ରେ ବାବୁ।
ପରି କହିବି ଗୋ ଜନନୀ।
କେତେ ହିଁ ଦେବାରେ, କେତେ ହିଁ ଦେବୀଙ୍କୁ ସେବାରେ।
ବାଣୀ ଥରେ ଗ୍ରହଣ କର ରେ ଧନ।
ଗ୍ରହଣ ନ କରିପାରେ।
ଜଳ ଜଳ ଭାସେ
ପ୍ରାଣନାଥ। ବସନ୍ତ କାଳେ କ୍ରୀଡ଼ନ୍ତି ଖମାଞ୍ଚରା। ଆ।
ବାଣୀ ଘିନି ସେ ହରିନାମ ଛାଡ଼ରେ ଧନ।
ନ ଛାଡ଼ିପାରେ। ଜନନୀ କିଗୋ ମାତା ବୋଉ,
ପରିତ୍ୟାଗ କରରେ ବାବୁ।
ପରିତ୍ୟାଗ ନ କରିପାରେ। ଛାଡ଼ ମନ ଦୁଃଖ ଜନନୀ, ମୋତି ନିରକ୍ଷମା। ଆଗ ଛାଡ଼ ମନ ଦୁଃଖ ଜନନୀ, ମୋ କଥା ଶୁଣ। ମୁଁ ଅତି ନିରକ୍ଷମା। ରଖିବେ ମତେ ଶ୍ରୀହରି। ପରିତ୍ୟାଗ ନ କରିପାରେ। ଜନନୀ, କହିବି ଗୋ ଜନନୀ, ଛାଡ଼ିପାରେ। ଜନନୀ, ଶୁଣ। କିଗୋ ଜନନୀ,
ରେ ନନ୍ଦନ,
ମୋ କଥା ଶୁଣିବ ନା?
ତେବେ କଣ କୁହରେ ଧନ?
ପ୍ରବୋଧି ଜନନୀ, ଜଳନ୍ଧର ରାଜନ ଭଣିମା।
ପ୍ରାଣବଲ୍ଲଭୀ,
ହେ ମୋ ପ୍ରାଣବଲ୍ଲଭ,
ହିରମର ନଗରୀ ବଢ଼ିଆ ଭାଙ୍ଗି ଶାନ୍ତ ହୃଦୟ।
ହେ ମାଙ୍କ ଶାନ୍ତ ହୃଦୟ।
ଆରେ ତୁମେ କହିବା ବଚନ ସେ ତନୟ ଗ୍ରହଣ କଲା କି ନାହିଁ ରାଣୀ?
ରାଜା, ମୁଁ ଅନେକ ପ୍ରକାର ସମ୍ବର୍ଦ୍ଧନା ବାଣୀ କହିଲେ ମଧ୍ୟ ଆମ୍ଭ ଜ୍ଞାନ ତନୟ ଲବେ ମାତ୍ର ଗ୍ରହଣ କଲା ନାହିଁ ରାଜା।
ତୁମେ ଅନେକ ପ୍ରକାର ବୁଝାଇ ସୁଝାଇ କହିଲେ ସୁଦ୍ଧା ସେ ପାପିଷ୍ଠ ତନୟ ଲବେ ମାତ୍ର ଗ୍ରହଣ କଲା ନାହିଁ।
ନା ରାଜା।
ଆରେ ତୁ ଏପରି କୁଳଙ୍ଗାର ପୁତ୍ରକୁ ଜନ୍ମ କରିଅଛୁ,
ରାଜା,
ସେ ପାପିଷ୍ଠ ତନୟ ଜୀବନରେ ଥିଲେ ମୋର କୌଣସି କାଳକୁ ସୁଖ ନାହିଁ ରାଣୀ।
ସେପରି କୁହନ୍ତୁନି ନାଥ। ପ୍ରହଲ୍ଲାଦ ଅଜ୍ଞାନ ହେତୁ ଏପରି କହୁଅଛି, ତେଣୁକରି ଏହାକୁ ବିନାଶିବା ତୁମ୍ଭର ଉପଯୁକ୍ତ ନୁହେଁ ରାଜା।
ଆରେ ସେ ଜ୍ଞାନ ହେତୁ ଏଭଳି ଭାଷାମାନ ପ୍ରକାଶ କରୁଅଛି।
ନିଶ୍ଚୟ ନାଥ।
ଏଣୁକରି ତାକୁ ଆଜି ମନୁଷ୍ୟ ପ୍ରାଣର ବିନାଶ କରିବି ନଗରୀ ମଣି।
ନା ପ୍ରୀତିବତ୍ସଳ, ଆକାଶେ ରବି ରତ୍ନସ, ଗୃହେ ରତ୍ନସ ବାଳକ।
ଆରେ ଗୃହର ବୃନ୍ଦ ବାଳକ,
ନାରୀ କାନ୍ତ ରତ୍ନସ, ଏ ସଭା ରତ୍ନସ ପଣ୍ଡିତ।
ଅବଶ୍ୟ।
ତେଣୁକରି ଏ ତନୟ ଆମ୍ଭର ଗୃହକୁ ରତ୍ନ ଅଟେ ରାଜା। ତେଣୁକରି ଏହାଠାରୁ ବୈରକ୍ତ ଭାବ ପରିତ୍ୟାଗ କର ମୋ ପ୍ରୀତିବତ୍ସଳ।
କି ପ୍ରାଣେଶ୍ୱରୀ,
ହେ ମୋ ପ୍ରାଣେଶ୍ୱର,
ଆରେ ଏ ପୁତ୍ର ମୋର ଗୃହକୁ ରତ୍ନ ଅଟେ।
ଗୃହକୁ ରତ୍ନ ଅଟେ ରାଜା।
ଏଣୁକରି ଏହାଠାରୁ ଏବେ ବୈରକ୍ତ ଭାବ ପରିତ୍ୟାଗ କରିବି।
ଅବଶ୍ୟ ନାଥ।
ପ୍ରାଣବଲ୍ଲଭୀ,
ହେ ମୋ ପ୍ରାଣବଲ୍ଲଭ,
ଆରେ ଗୃହେ କି କାର୍ଯ୍ୟ ସଖୀରେ ଯଦି ନାସ୍ତି ଭାର୍ଯ୍ୟା, ଗୃହେ କି କାର୍ଯ୍ୟ ସଖୀରେ ଯଦି ନାସ୍ତି ଭାର୍ଯ୍ୟା।
ରାଜା,
ଆରେ ଭାର୍ଯ୍ୟା କି କାର୍ଯ୍ୟ ସଖୀରେ ଯଦି ନାସ୍ତି ପୁତ୍ର। ବୁଢ, ଆରେ ପୁତ୍ର କି କାର୍ଯ୍ୟ ସଖୀରେ ଯଦି ନାସ୍ତି ବିଦ୍ୟା।
ପ୍ରାଣନାଥ,
ଆଉ ବିଦ୍ୟା କିଂ କାର୍ଯ୍ୟ ସଖୀରେ ଯଦି ନାସ୍ତି ଜ୍ଞାନ। ଏପରି ଅଜ୍ଞାନ ପୁତ୍ର ଆମ୍ଭ କୋଳରେ ଜନ୍ମ ହୋଇଅଛି, ସେ ପାପିଷ୍ଠ ତନୟ ଜୀବନରେ ଥିଲେ ମୋର କୌଣସି କାଳକୁ ସୁଖ ନାହିଁ ରାଣୀ।
ହେ ମୋ ପ୍ରୀତିବତ୍ସଳ, କାନ୍ତାରତ୍ନ ଜନକ ତନୟା, କାନ୍ତାରତ୍ନ ଜନକ ତନୟା, କାଳରତ୍ନ ବସନ୍ତ,
ଆରେ କାଳରତ୍ନ ବସନ୍ତ,
ବାଣୀରତ୍ନ ସରସ କବିତା, ବାସରତ୍ନ କାଶୀ, ବିଦ୍ୟାରତ୍ନ ପରମ ବିଦୁଷ, ବିଦ୍ୟାରତ୍ନ ପରମ ବିଦୁଷ, ବୀରରତ୍ନ କିରୀଟି, ଧର୍ମରତ୍ନ ବିତରଣ ମହ, ସୁପୁତ୍ର କୁଳରତ୍ନ ଅଟେ ରାଜା।
ଅବଶ୍ୟ ରାଣୀ। ଆରେ ଧର୍ମରତ୍ନ ବିତରଣ ମହ, ସୁପୁତ୍ର କୁଳରତ୍ନ ଅଟେ।
ସୁପୁତ୍ର କୁଳରତ୍ନ ଅଟେ ନାଥ। ପ୍ରାଣବାନ୍ଧବ,
ଆରେ ସୁପୁତ୍ର କୁଳରତ୍ନ ଅଟେ।
ଅବଶ୍ୟ ରାଜା।
ସୁବଲନ୍ତ ଉତ୍ତମ ଉତ୍ତମ ପୁତ୍ର ଯାହା କୋଳରେ ଥାଏ, ଆରେ ତା କୋଳ ସିନା ଶୋଭା ପାଏ।
ରାଜା,
ଆମ୍ଭ କୋଳରେ ଏପରି କୁପୁତ୍ର ଜାତ ହୋଇଅଛି, ସେ ତନୟ ପ୍ରାଣରେ ଥିଲେ ମୋର କେବେ ମଧ୍ୟ ଶାନ୍ତି ନାହିଁ ରାଣୀ।
କିନ୍ତୁ ପ୍ରହ୍ଲାଦ ପୁତ୍ର ନୁହେଁ ରାଜା।
ପ୍ରୀତିବତ୍ସଳ,
ଏକ ନାପି ସୁବୃକ୍ଷଣ, ଏକ ନାପି ସୁବୃକ୍ଷଣ, ପୁଷ୍ପତେନ ସୁଗନ୍ଧିନା,
ଆଚ୍ଛା,
ବାସିତଂ ତଦ୍ବନଂ ସର୍ବଂ ସୁପୁତ୍ରଣ କୁଳ ଯଥା। ରାଜା,
ରାଣୀ,
ବାସିତ ପୁଷ୍ପବୃକ୍ଷ ଯେଉଁ ବନେ ଥାଇ, ବାସନାରେ ସେହି ବନ ଚହଟି ଉଠାଇ।
ନିଶ୍ଚୟ। ନିଶ୍ଚୟ ରାଣୀ।
ସେହିପରି ଗୁଣୀପୁତ୍ର ହୋଇଲେ କୂଳରେ, ସେ କୂଳର ମହତ୍ଵ ସେହୁ ରକ୍ଷା କରେ। ତେଣୁକରି ଆମ୍ଭେ ଏକ ବନ ସଦୃଶ୍ୟ, ଆମ୍ଭ ଏ ବନରେ ପ୍ରହ୍ଲାଦ ଏକ ବାସ୍ମିତ ମୂଷା ବୃକ୍ଷ, ତେଣୁକରି ଏହାକୁ ବିନାଶିବା ତୁମ୍ଭର ଉପଯୁକ୍ତ ନୁହେଁ ରାଜା।
ପ୍ରାଣବଲ୍ଲଭୀ,
ହେ ମୋ ପ୍ରାଣବଲ୍ଲଭ,
ତୁମ୍ଭ କହିବା ବାକ୍ୟ ସତ୍ୟ, କିନ୍ତୁ ଆମ୍ଭ ଏକ ବଳ ସଦୃଶ୍ୟ।
ଅବଶ୍ୟ ରାଜା।